Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ କରିବା ସରକାରୀ ଓ ଘରୋଇ ସ୍କୁଲରେ ଏକକ ଶିକ୍ଷାବର୍ଷ କରିବାକୁ କ'ଣ ପାଇଁ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଉନାହିଁ, ଯେଉଁଠାରେ କି ସିବିଏସ୍‌ଇ ନୂତନ ଶିକ୍ଷାବର୍ଷ ଛାତ୍ରଛାତ୍ରୀଙ୍କ ନିମନ୍ତେ ଆରମ୍ଭ କରିସାରିଲାଣି, ସେ ବିଷୟରେ ଡିସ୍କସନ୍ସ କରିବା। ଶିକ୍ଷାବର୍ଷରେ ବ୍ରିଜ୍ କୋର୍ସ କେମିତି କରାଯିବ ଏବଂ ଗ୍ରୀଷ୍ମ ଛୁଟି କେତେ ଦିନ ରହିବ, ତା ବିଷୟରେ ଡିସ୍କସନ୍ସ କରିବା। ନିର୍ବାଚନ ଦାୟିତ୍ୱରେ ଅବହେଳା ପାଇଁ ଦୁଇ ଶିକ୍ଷକଙ୍କୁ କ'ଣ ପାଇଁ ନିଲମ୍ବିତ କରାଯାଇଛି, ସେ ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଓଡ଼ିଆ ଶିକ୍ଷାବର୍ଷକୁ ନେଇ ଦ୍ୱନ୍ଦ୍ୱ, ସିବିଏସ୍‌ଇ ଆରମ୍ଭ କଲାଣି, ଓଡ଼ିଶାରେ କେବେ ହେବ ନୂତନ ଶିକ୍ଷାବର୍ଷ? କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍‌ଇରେ ଗତ 4 ତାରିଖରୁ 2022-23 ଶିକ୍ଷାବର୍ଷର ପାଠପଢ଼ା ଆରମ୍ଭ ହେଲାଣି। ଓଡ଼ିଶାରେ ନୂଆ ଶିକ୍ଷାବର୍ଷ କେବେଠୁ, ରାଜ୍ୟ ସରକାରଙ୍କୁ ଏଭଳି ପ୍ରଶ୍ନ କରିଛି ଓଡ଼ିଶା ଅଭିଭାବକ ମହାସଂଘ। ଏହାସହ ସରକାରୀ ଓ ବେସରକାରୀ ସ୍କୁଲରେ ଏକକ ଶିକ୍ଷାବର୍ଷ ଆରମ୍ଭ କରିବାକୁ ସଂଘ ଦାବି କରିଛି। ଏପ୍ରିଲ ମାସରେ ସବୁବେଳେ ନୂଆ ଶିକ୍ଷାବର୍ଷ ଆରମ୍ଭ ହୁଏ। ପିଲାମାନେ ନୂଆ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ପାଠପଢ଼ା ଆରମ୍ଭ କରନ୍ତି। ହେଲେ କରୋନା ମହାମାରୀ ପାଇଁ ଗତ 2 ବର୍ଷ ହେବ ଶିକ୍ଷାବର୍ଷର ସମୟ ଠିକ୍ ଚାଲୁନି, ଯେଉଁଥିପାଇଁ ପାଠପଢ଼ା ଆରମ୍ଭ ଓ ପରୀକ୍ଷା ବିଳମ୍ବ ହେଉଛି। ଚଳିତ ବର୍ଷ ମଧ୍ୟ ସମାନ ସ୍ଥିତି ଉପୁଜିଛି। ଏପ୍ରିଲ ଅଧା ହେବାକୁ ବସିଲାଣି, ଏଯାଏଁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେଇନି। କିନ୍ତୁ ସିବିଏସ୍‌ଇ ପକ୍ଷରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇସାରିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ମଧ୍ୟ ନୂଆ ଶିକ୍ଷାବର୍ଷ ଆରମ୍ଭ ହେଲାଣି। କିନ୍ତୁ ସରକାରୀ ସ୍କୁଲରେ ଏଯାଏଁ ନୂଆ ପାଠ ଆରମ୍ଭ ହୋଇନି। ଫଳରେ ଉଭୟ ସରକାରୀ ଓ ଘରୋଇ ସ୍କୁଲରେ ପାଠପଢ଼ାରେ ତାରତମ୍ୟ ଦେଖାଦେଇଛି। ରାଜ୍ୟରେ କେବେ ଆରମ୍ଭ ହେବ, ସେ ନେଇ ଅଭିଭାବକମାନେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ କହିଛନ୍ତି, ରାଜ୍ୟରେ ସମସ୍ତ ସରକାରୀ ଓ ବେସରକାରୀ ଇଂରାଜୀ ଏବଂ ଓଡ଼ିଆ ମାଧ୍ୟମ ସ୍କୁଲରେ ଗୋଟିଏ ସମୟରେ ପାଠପଢ଼ା ଆରମ୍ଭ ହୋଇପାରି ନାହିଁ। ଏହାଦ୍ୱାରା ଆମ ରାଜ୍ୟରେ ପିଲାଙ୍କ ମଧ୍ୟରେ ଶିକ୍ଷା ଗ୍ରହଣ କ୍ଷେତ୍ରରେ ତାରତମ୍ୟ ଦେଖାଦେଇଛି। ରାଜ୍ୟର ଅନେକ ଘରୋଇ ସ୍କୁଲ ଡିସେମ୍ବର ଓ ଫେବୃଆରୀ ମାସରୁ ନାମଲେଖା ଆରମ୍ଭ କରି ନୂଆ ଶିକ୍ଷାବର୍ଷ ପାଠପଢ଼ା ଆରମ୍ଭ କରିଦେଲେଣି। ହେଲେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବର୍ତ୍ତମାନ ସୁଦ୍ଧା ନୂଆ ଶିକ୍ଷାବର୍ଷ ପାଇଁ ତାରିଖ ଘୋଷଣା କରିନାହାନ୍ତି। ରାଜ୍ୟର ସରକାର ସବୁ ଇଂରାଜୀ, ଓଡ଼ିଆ, ସିବିଏସ୍‌ଇ, ଆଇସିଏସ୍‌ଇ, ଓଡ଼ିଆ ବୋର୍ଡର ସ୍କୁଲରେ ଏକ ସମୟରେ ନାମଲେଖା ସହ ପାଠପଢ଼ା ଆରମ୍ଭ କରନ୍ତୁ ବୋଲି ଶ୍ରୀ ଭଟ୍ଟ ଦାବି କରିଛନ୍ତି। ଯଦି ସରକାର ଏକ ନିର୍ଦ୍ଦିଷ୍ଟ ତାରିଖରେ ସବୁ ସ୍କୁଲରେ ଶିକ୍ଷାବର୍ଷ ଆରମ୍ଭ ସହ ଏକକ ନାମଲେଖା ସହ ପାଠପଢ଼ା ଘୋଷଣା ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ମଧ୍ୟ ଅଧ୍ୟକ୍ଷ ପ୍ରସନ୍ନ ବିଷୋୟୀ କହିଛନ୍ତି। ଏହା ଥିଲା ସରକାରୀ ଓ ଘରୋଇ ସ୍କୁଲରେ ଏକକ ଶିକ୍ଷାବର୍ଷ କରିବାକୁ ଓଡ଼ିଶା ଅଭିଭାବକ ମହାସଂଘ ବା ଓଏଏମ୍‌ର ଦାବି ବୋଲି କୁହାଯାଉଛି। ଚାଲନ୍ତୁ ଜାଣିବା, ଗ୍ରୀଷ୍ମ ଛୁଟି 16 ଦିନକୁ କମିପାରେ। ମେ'ରୁ ନୂତନ ଶିକ୍ଷାବର୍ଷ ବୋଲି କୁହାଯାଇଛି। ବଦଳିବ ଶିକ୍ଷାବର୍ଷ। ଏପ୍ରିଲ ବଦଳରେ ମେ ମାସଠାରୁ ଛାତ୍ରଛାତ୍ରୀଙ୍କ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ। ଗ୍ରୀଷ୍ମ ଛୁଟି ମଧ୍ୟ ହ୍ରାସ କରାଯିବ। ପ୍ରତିବର୍ଷ ମେ 6ରୁ ଜୁନ୍ 17 ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ଗ୍ରୀଷ୍ମ ଛୁଟି ହେଉଥିଲା। ମାତ୍ର ଲଗାତାର 2 ବର୍ଷ ହେଲା କରୋନା ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହେଉଥିବାରୁ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏଥିରେ ସରକାରୀ ସ୍କୁଲଗୁଡ଼ିକରେ ନାମଲେଖା ପ୍ରକ୍ରିୟା ଆରମ୍ଭ କରିବାକୁ ଅନୌପଚାରିକ ଭାବେ କୁହାଯାଇଛି। ସଚେତନତା ରଥ ମାଧ୍ୟମରେ ଲୋକଙ୍କୁ ବୁଝାଯାଉଛି। ଏହାକୁ ଅଧିକ ବ୍ୟାପକ କରିବା ସହ ମେ ମାସରେ ଆରମ୍ଭ ହେବାକୁ ଥିବା ନୂତନ ଶିକ୍ଷାବର୍ଷରେ ଜଣେ ଛାତ୍ରଛାତ୍ରୀ ଯେପରି ଶିକ୍ଷା ଗ୍ରହଣରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନୂତନ ଶିକ୍ଷାବର୍ଷ ବିଳମ୍ବ ହେଉଥିବା ନେଇ ସମ୍ବାଦରେ ଖବର ପ୍ରକାଶ ପାଇବା ପରେ ଆଜି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ନୂତନ ଶିକ୍ଷାବର୍ଷ ସମେତ ନାମଲେଖା, ଗ୍ରୀଷ୍ମଛୁଟି, ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା ଆଦି ବିଷୟରେ ବିଶଦ ଆଲୋଚନା ହୋଇଥିଲା। ବର୍ତ୍ତମାନ ପରିସ୍ଥିତିକୁ ନଜରରେ ରଖି କିଛି ବଡ଼ ଧରଣର ନିଷ୍ପତ୍ତି ହୋଇଛି। 2 ବର୍ଷ ଧରି ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହୋଇଛି। ପରୀକ୍ଷା ସମୟରେ ସେମାନଙ୍କ ଦୁର୍ବଳତା ପଦାକୁ ଆସିଛି। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ନିର୍ଦ୍ଦିଷ୍ଟ ଶ୍ରେଣୀରେ ପାଠକୁ ବୁଝିପାରୁନାହାନ୍ତି। ସେମାନଙ୍କୁ ପୂର୍ବସ୍ଥିତିକୁ ଫେରାଇ ଆଣିବା ଦିଗରେ ବିଭାଗ ଗୁରୁତ୍ୱାରୋପ କରିଛି।
ତେଣୁ ଗ୍ରୀଷ୍ମ ଛୁଟି ସମୟକୁ ହ୍ରାସ କରିବାକୁ ନିଷ୍ପତ୍ତି ହୋଇଛି। ଦେଢ଼ ମାସ ବଦଳରେ ଗ୍ରୀଷ୍ମ ଛୁଟିକୁ 16 ଦିନ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଜୁନ୍ 1ରୁ 16 ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟି କରାଯିବ। ମେ ପ୍ରଥମ ଦ୍ୱିତୀୟ ସପ୍ତାହରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ। ପିଲାମାନେ ଉଚ୍ଚ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ସହ ଉକ୍ତ ଶ୍ରେଣୀରେ ପାଠ ପଢ଼ିବେ। ତେଣୁ ପାଠପଢ଼ାରେ ଦୁର୍ବଳ ଛାତ୍ରଛାତ୍ରୀଙ୍କ ଲାଗି ରିମେଡିଆଲ କ୍ଲାସ ଜାରି ରହିବ। ଗ୍ରୀଷ୍ମ ଛୁଟି କମାଇବା ସହ ସ୍କୁଲ ସମୟରେ ମଧ୍ୟ କିଛିଟା ପରିବର୍ତ୍ତନ କରିବାକୁ ସ୍ଥିର ହୋଇଛି। ମେ'ରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବାକୁ ଥିବାରୁ ସ୍କୁଲ ସମୟ ହ୍ରାସ କରାଯିବା ନେଇ ବିଭାଗର କିଛି ଅଧିକାରୀ ପ୍ରସ୍ତାବ ଦେଇଥିଲେ। ତାହା ଉପରେ ଆଜିର ବୈଠକରେ ଆଲୋଚନା କରାଯାଇଥିଲା। ଏହା ବ୍ୟତୀତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରମୋସନ, ଟିଜିଟି, ପିଜିଟି ପରୀକ୍ଷା ଫଳ ପ୍ରକାଶ ବିଷୟରେ ମଧ୍ୟ ଆଜିର ବୈଠକରେ ବିଚାରବିମର୍ଶ ହୋଇଛି। ମୋଟ ଉପରେ 12ଟି ପ୍ରସ୍ତାବ ଉପରେ ଆଜିର ବୈଠକରେ ଆଲୋଚନା ହୋଇଥିଲେ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ପ୍ରସ୍ତାବଗୁଡ଼ିକର ସୁପାରିଶ ଲାଗି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଯାଇଛି। ସେଠାରୁ ଅନୁମତି ମିଳିଲେ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଏହା ଥିଲା ମେ'ରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ବିଷୟରେ ଏବଂ ଗ୍ରୀଷ୍ମ ଛୁଟିକୁ କମାଯାଇ 16 ଦିନ କରାଯିବ ସେ ବିଷୟରେ ଥିଲା ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା ନିର୍ବାଚନ ଦାୟିତ୍ୱରେ ଅବହେଳା ଯୋଗୁଁ ଦୁଇ ଶିକ୍ଷକଙ୍କୁ କଣ ପାଇଁ ନିଲମ୍ବିତ କରାଯାଇଛି। ନିର୍ବାଚନ ପରିଚାଳନାରେ ଅବହେଳା ଅଭିଯୋଗରେ ଦୁଇ ଜଣ ଶିକ୍ଷକଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି କନ୍ଧମାଳ ଜିଲ୍ଲାପାଳ। ନିଲମ୍ବିତ ଶିକ୍ଷକ ରାଇକିଆ ବ୍ଲକର ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ପାତ୍ର ଓ କେ ନୂଆଗାଁ ବ୍ଲକର ସହକାରୀ ଶିକ୍ଷକ ନବକିଶୋର ଓଝା। ଗତ ପଞ୍ଚାୟତ ନିର୍ବାଚନ ଦାୟିତ୍ୱ ତୁଲାଇବା ସମୟରେ ଉଭୟ ଅନିୟମିତତା ଅବଲମ୍ବନ କରିବା ସହ ଆଦର୍ଶ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ନେଇ ଅଭିଯୋଗ ହୋଇଥିଲା। ଉଭୟ ବୁଥରେ ସରପଞ୍ଚଙ୍କ ବ୍ୟାଲେଟ ପେପରକୁ ଉଦ୍ଦେଶ୍ୟମୂଳକ ଭାବେ ଭୁଲ ଢଙ୍ଗରେ ମୋଡ଼ିଥିବା ଅଭିଯୋଗ ହୋଇଥିଲା। ଏହାର ଅନୁଧ୍ୟାନ କରି ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି ଉଭୟଙ୍କୁ ନିଲମ୍ବିତ କରିବା ପାଇଁ ଆଦେଶ ଜାରି କରିଛନ୍ତି। ଏହା ଥିଲା ନିର୍ବାଚନ ଦାୟିତ୍ୱରେ ଅବହେଳା ପାଇଁ ଦୁଇ ଶିକ୍ଷକଙ୍କୁ ନିଲମ୍ବିତ ବିଷୟରେ ଫୁଲ୍ ଡିଟେଲ୍ସ। ଆପଣମାନେ ଯଦି ଏହି ଚ୍ୟାନେଲରୁ ନୂଆ କିଛି ଜାଣିବା ପାଇଁ ପାଇଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.